ବୟସ 4 ବର୍ଷରୁ କମ୍ ହେଲେ ବି ପଲ୍ଟୁ ଅନେକ ଜଟିଳ କଥା ବୁଝିପାରୁଥିଲା ଏବଂ ସେଦିନ ସନ୍ଧ୍ୟାରେ ଯେ କିଛି ଗୋଟାଏ ବିଶେଷ ଧରଣର ବ୍ୟାପାର ଘଟିବାକୁ ଯାଉଛି ଏବଂ ସେ ବ୍ୟାପାର ପୁଲକପ୍ରଦ, ଏହା ସେ ବୁଝିବାର କାରଣ ଥିଲା। ଅଧିକନ୍ତୁ ସେ ବୁଝୁଥିଲା ଯେ ସେ ବ୍ୟାପାର ସହିତ ତା ବାପା ସୁକୁମାର ବିଶେଷ ଭାବରେ ଜଡ଼ିତ। ମହାନଗରୀରୁ ମାସେ ହେଲା ଛୁଟିରେ ଆସି ରହିବା ଭିତରେ ପ୍ରତ୍ୟହ ସନ୍ଧ୍ୟାବେଳେ ଯେ ସୁକୁମାର ତା ସହ ଖେଳିବାର ମୂଲ୍ୟବାନ ସୁଯୋଗ ବହୁଳାଂଶରେ ବର୍ଜନ କରି କୁଆଡ଼େ ଉଭାନ ହୋଇଯାଉଥିଲା, ସେଇଟା ବି ଆଗତପ୍ରାୟ ସନ୍ଧ୍ୟାର ଘଟଣା ସହିତ ସମ୍ପର୍କିତ ବୋଲି ତା'ର ଛାଇ ଛାଇକା ଧାରଣା ହୋଇଯାଇଥିଲା। ତା ବୋଉକୁ ଅନୁସରଣ କରି ସେ ବି ପୁଲକିତ ହେବାକୁ ଆରମ୍ଭ କରିଥିଲା। ଦିନ 4ଟାବେଳେ ସପ୍ରତିଭ ହସ ଖେଳାଇ ସୁକୁମାର "ବେଶି ଡେରି କଲେ ବାଲକୋନିରେ ତମ ଚଉକି ଆଉ କେହି ମାଡ଼ି ବସିବ" ବୋଲି ସ୍ତ୍ରୀକୁ ଚେତାବନୀ ଦେଇ ବାହାରିଗଲାବେଳେ ପଲ୍ଟୁ ତା ସହ ଯିବାକୁ ଜିଗର କରନ୍ତେ ବାପା ବୋଉ ପରସ୍ପର ଅନାଇ ରହସ୍ୟସୂଚକ ମୃଦୁ ହସ ଆଦାନ ପ୍ରଦାନ କରିଥିଲେ ଓ ବୋଉ କହିଥିଲା, "ଆରେ ବାପାକୁ ଭେଟିବୁ ରାତିରେ, ଚିହ୍ନିଚୁ ତ? ବାପ୍ କା ବେଟା ହୋଇଥିଲେ ଚିହ୍ନିବ" କହି ସ୍ତ୍ରୀକୁ ସଲଜ୍ଜ ଅବସ୍ଥାରେ ଏବଂ ପଲ୍ଟୁକୁ ଟିକିଏ ଅସ୍ୱସ୍ତିକର ଉତ୍କଣ୍ଠା ଭିତରେ ଛାଡ଼ିଦେଇ ସୁକୁମାର ଚାଲିଯାଇଥିଲା। ପଲ୍ଟୁକୁ ତା ପରେ ଅନେକ ଖେଳ ସରଞ୍ଜାମ ଯୋଗାଇ ଦିଆଯାଇଥିଲା ତଥା ଛବିଟିଏ ଚିରିବାର ସ୍ୱାଧୀନତା ଦିଆଯାଇଥିଲା। କିନ୍ତୁ ତା ମନ ଲାଗୁ ନଥିଲା। ସେତିକି ସମୟ ଦୁର୍ଲଭ ବାପାଟି ସହ ଖେଳିବାରେ କେତେ ମଜା ଥାଏ! ବାପା ଭଳି ଚମତ୍କାର ବନ୍ଧୁ ସେ ଜ୍ଞାନ ହେବା ଦିନରୁ ପାଇ ନଥିଲା। ଖେଳିବା ସକାଶେ ପଲ୍ଟୁ ଉତ୍ସୁକ ଥିବା ସତ୍ତ୍ୱେ ତାକୁ ଖେଳସାଥୀ ରୂପେ ପାଇବା ପାଇଁ ସୁକୁମାର ଟଫି ଉପଢୌକନ ଦିଏ। ପଲ୍ଟୁଠାରୁ ମାଡ଼ ଖାଇଲେ କୁମକୁମ, ପେଟୁ, ଜ୍ୟାକ୍ ଇତ୍ୟାଦି ସାହିପଡ଼ିଶାର ଅନ୍ୟାନ୍ୟ ସାଥୀଙ୍କ ଭଳି ବଦଳରେ ମାଡ଼ ବା ଆମ୍ପୁଡ଼ା କାମୁଡ଼ା ପରିବର୍ତ୍ତେ ବାପା ନିଜେ ଦୋଷ କଲା ଭଳି ହସିଥାଏ। ଆଜି ପଲ୍ଟୁ ସୁକୁମାରର ସାନ୍ନିଧ୍ୟରୁ ମୋଟେ ବଞ୍ଚିତ ହେବାକୁ ଚାହୁଁ ନଥିଲା। କାରଣ ସୁକୁମାର ଆଗାମୀକାଲି ମହାନଗରୀକୁ ଚାଲିଯିବ ବୋଲି ସେ ଜାଣିଥିଲା। ତେବେ ସେଦିନ ଅପରାହ୍ଣରେ ବେଶି ସମୟ ସେଭଳି ସାଥୀହୀନ ବିରକ୍ତିକର ପରିସ୍ଥିତିରେ ରହିବାକୁ ପଡ଼ିଲା ନାହିଁ। ଘଣ୍ଟାଏ ପରେ ବୋଉ ତାକୁ ନେଇଯାଇ ସାବୁନରେ ତା ମୁହଁ ପରିଚ୍ଛନ୍ନ କରି ପାଉଡର ବୋଳିଲା ଓ ପରେ ନିଜେ ବୋଳିହେଲା। ତାକୁ ଚକଚକ୍ ପ୍ୟାଣ୍ଟ ଓ ଠେକୁଆ ବ୍ୟାଡ଼ମିଣ୍ଟନ ଖେଳୁଥିବାର ଚିତ୍ର ଥିବା ନୂଆ ସାର୍ଟ ପିନ୍ଧାଇଲା ଓ ନିଜେ ଦାଉ ଦାଉ ଜଳୁଥିବା ଭଳି ଦିଶୁଥିବା ଶାଢ଼ିଟି ପିନ୍ଧିଲା। ଯଥା ସମୟରେ ଦୁହେଁ ଉପନୀତ ହେଲେ ପ୍ରେକ୍ଷାଳୟର ଦ୍ୱାରଦେଶରେ। "ଆସ ମା, ଆସ।" କ୍ଲବର ବୃଦ୍ଧ ସଭାପତି ଭୂତପୂର୍ବ ବୈଧାନିକ ସ୍ୱାଗତ ଜଣାଇ କହିଲେ, "ଆମ ସୁକୁମାର ମାତ୍ କରୁଛି, ଦେଖିବନି କି? ମୁଁ କହିଲି କି ବାପା ତୁ ସିନେମାରେ ମିଶିଥିଲେ ଗୋଟାଏ ଯୋଡ଼ାଏ ତାରକା ଅକାଳ ଉଲ୍କା ବନି ଖସି ପଡ଼ିଥାନ୍ତେ। ଯାଅ ମା, ଉପରକୁ ଯାଅ। କାହିଁ ବାପା? ବାଲକୋନିରେ ପଶିବା ମାତ୍ରେ ପଲ୍ଟୁ ପଚାରିଲା। ବୋଉ ଅଳ୍ପ ହସିଲା। ପାଖ ଚଉକିରେ ଯେତେବେଳେ ଜଣେ ସମ୍ଭ୍ରାନ୍ତ ମହିଳା ବୋଉକୁ ଅଭିବାଦନ କରିସାରି ବସିବାକୁ ଉଦ୍ୟତ ହେଲେ, ତାଙ୍କର ସମଗ୍ର ମୁହଁ କେବଳମାତ୍ର ହସର କଞ୍ଚାମାଲ ଦ୍ୱାରା ନିର୍ମିତ ବୋଲି ଜଣାଯାଉଥିବା ସତ୍ତ୍ୱେ ପଲ୍ଟୁ ତା'ର ଦୁଇ ହାତ ପ୍ରୟୋଗ କରି ସନ୍ତ୍ରାସବାଦ ଯୋଗେ ତାଙ୍କୁ ତଡ଼ିବାର ଚେଷ୍ଟା କଲା ଓ "ସେଠି ବାପା ବସିବ" ବୋଲି ଚିତ୍କାର କଲା। ବହୁ କଷ୍ଟରେ ତା ହାତ ଦୁଇଟି ନିୟନ୍ତ୍ରଣ କଲା ବୋଉ ଏବଂ ରଙ୍ଗମଞ୍ଚ ଆଡ଼େ ଆଙ୍ଗୁଳି ଦେଖାଇ ଜଣାଇବାକୁ ବାଧ୍ୟ ହେଲା, "ବାପା ହେଇଠି, ସେଠି ବାହାରିବେ।" ପଲ୍ଟୁ ଆଚମ୍ବିତ ହୋଇ ଅନାଇଲା। ବିଶାଳ ପର୍ଦ୍ଦାରେ ନୀଳପର୍ବତ ଓ ତଥିପରେ ଲୋହିତ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତର ଦୃଶ୍ୟ, ଦୁଇ କଡ଼ରେ ଦୁଇଜଣ ସ୍ତ୍ରୀଲୋକ ସେ ଆଡ଼େ ଦୃଷ୍ଟି ନ ଦେଇ ପରସ୍ପର ପ୍ରଦୀପ ଯଚାଯଚି ହେବାର ଚିତ୍ର, ପର୍ଦ୍ଦା ଭିତରଆଡ଼ୁ ଶୁଭୁଥିବା ନାନା ଯନ୍ତ୍ରର ଐକ୍ୟତାନ, ଫୁଟି ଦିଶୁଥିଲା ଉଜ୍ଜ୍ୱଳ ଆଲୋକ। ସେଠି ଦେଖାଦେବ ତା'ର ଅତି ଆପଣାର ବାପା, ସେ କଥା ହୃଦୟଙ୍ଗମ କରି ପଲ୍ଟୁ ଚମତ୍କୃତ ଦେଖାଗଲା। "ବାପା ବାହାରିଲେ ମୁଁ ଡାକିବି।" "ଛି, ପାଟି ଫିଟେଇବୁ ନାହିଁ," କହିଲା ବୋଉ। ଏଭଳି ପରାମର୍ଶ ପଲ୍ଟୁକୁ ଅର୍ଥହୀନ ମନେହେଲା। ପର୍ଦ୍ଦା ଉଠିଲା। ମେବାର ରାଣୀ କର୍ଣ୍ଣବତୀ ତାଙ୍କ ଶିଶୁପୁତ୍ର ଭବିଷ୍ୟତର ମହାରାଣା ଉଦୟ ସିଂଙ୍କୁ ଧାଈ ପନ୍ନା ହାତରେ ସମର୍ପଣ କରି ନିଜେ ସତୀ ହେବା ସକାଶେ ଚାଲିଗଲେ। କାନ୍ଦି ପକାଇଲେ ଧାଈ ପାନ୍ନା। "ବାପା କାହିଁ? ଏ କାନ୍ଦୁରୀ କିଏ?" ପଚାରିଲା ପଲ୍ଟୁ। "ଚୁପ୍ ଚୁପ୍, ସେ ପରା ରେବା ଦେଈ, ତୋ କିଣ୍ଡରଗାର୍ଟେନର ଅପା। ଏଇ ସେଦିନ ତୋତେ ଖେଳନା ଦେଇ ନଥିଲେ?" ବିସ୍ମିତ ହେଲା ପଲ୍ଟୁ। ଯେଉଁ ରେବା ଅପା ଯେ କୌଣସି ପିଲା କାନ୍ଦିଲେ ତାକୁ କୋଳ କରି ନେଇ ହସାଇ ପାରନ୍ତି, ସର୍ବସମକ୍ଷରେ ତାଙ୍କୁ ଏମିତି କାନ୍ଦିବାକୁ ପଡ଼ିଲା କାହିଁକି? ତାଙ୍କ ଚେହେରା ବା ଏମିତି ବଦଳିଗଲା କିପରି?
ବାପାକୁ ଅପେକ୍ଷା କରି ସେ ଏକ ପରେ ଏକ ନାନା ଦୁର୍ବୋଧ୍ୟ ଦୃଶ୍ୟ ସହ୍ୟ କରି ଚାଲିଲା। ଅଳ୍ପ ଦାଢ଼ି ଥାଇ ଜଣେ ଯୁବକ କୌଣସି ପାନୀୟ ପିଇସାରି କଣ୍ଠସ୍ୱର ଗମ୍ଭୀର କରି କହୁଥାଏ, ଆଜି ରଜନୀରେ କରିବି ମୋର ଯାତ୍ରାପଥ ନିଷ୍କଣ୍ଟକ। ସେ ପିନ୍ଧିଥାଏ ପଗଡ଼ି। ଅଣ୍ଟାରେ ତା'ର ଲାଖିଥିଲା କୃପାଣ। ସେ ଅଟ୍ଟହାସ୍ୟ କଲା। ବଦମାସ! ମନ୍ତବ୍ୟ ଦେଲା ପଲ୍ଟୁ। ବୋଉ ଅଳ୍ପ ହସିଲା। ଦେଖ, ଦେଖ। ସେ ତାତ୍ପର୍ଯ୍ୟପୂର୍ଣ୍ଣ କଣ୍ଠରେ ପଲ୍ଟୁକୁ ତାଗଦା କଲା। ନା, ମୁଁ ଦେଖିବି ନାହିଁ। ବାପା କାହିଁ? କାହିଁକି ତୁ ମିଛ କହୁଥିଲୁ? ସେତେବେଳକୁ ନିଷ୍ଠୁର ବନବୀର କୃପାଣ କୋଷମୁକ୍ତ କରି ରାଜପୁତ୍ର ଉଦୟ ସିଂଙ୍କ କୋଠରୀ ଭିତରେ ପ୍ରବେଶ କରୁଥାଏ। ଅବଶ୍ୟ ନିଦ୍ରିତ ରାଜପୁତ୍ରଙ୍କୁ କେଇ ମୁହୂର୍ତ୍ତ ଆଗରୁ ଗୋପନରେ ବିଦାୟ କରିଦେଇ ଧାଈ ପାନ୍ନା ଦୁଗ୍ଧଫେନନିଭ ଶଯ୍ୟାରେ ନିଜ ସନ୍ତାନକୁ ଶୁଆଇ ଦେଇଥାଏ। ପ୍ରେକ୍ଷାଳୟରେ ନିସ୍ତବ୍ଧତା। କେହି ସାମାନ୍ୟ ଗୋଳମାଳ ବରଦାସ୍ତ କରିବାକୁ ପ୍ରସ୍ତୁତ ନଥିଲେ। ପଲ୍ଟୁ ଆଡ଼େ ଏକାଧିକ ଦର୍ଶକ ଭିନ୍ନ ଭିନ୍ନ ଭଙ୍ଗୀରେ ଅନାଇ ସେମାନଙ୍କ ଅସନ୍ତୋଷ ତା ବୋଉକୁ ବୁଝାଇଦେଲେ। ଦେଖ, ଦେଖ। ବୋଉ ନିଜେ ଦିଶୁଥିଲା ଅତ୍ୟନ୍ତ ଉଦ୍ବିଗ୍ନ। ସେ ଆଉ କିଛି କହିବ ବୋଲି ପଲ୍ଟୁ ଆଶା କରିଥିଲା। କିନ୍ତୁ ତା ଆଖି ରଙ୍ଗମଞ୍ଚ ଉପରେ ନିବଦ୍ଧ। ବନବୀର ତୀବ୍ର କଣ୍ଠରେ ପ୍ରଶ୍ନ କଲା ଧାଈ ପାନ୍ନାକୁ, କାହିଁ ଉଦୟ? ତା ହାତରେ କୃପାଣ ଆଲୋକ ସମ୍ପାତ ହେତୁ ଦୁଇଥର ଚକଚକ୍ କରି ଉଠିଲା। ବୋଉ, ଏ ବଦମାସ କାହିଁକି ସେ ପିଲାକୁ ଖୋଜୁଛି? ଗଭୀର ଉତ୍କଣ୍ଠାରେ ପଚାରିଲା ପଲ୍ଟୁ। ସେମିତି କ'ଣ କହୁଛୁ, ଚିହ୍ନିପାରୁନୁ? ବୋଉ ପଲ୍ଟୁକୁ ସସ୍ନେହ ଚାପୁଡ଼ା ମାରି କହିଲା। କୃପାଣ ଉତ୍ତୋଳନ କଲା ବନବୀର। ଧାଈ ପାନ୍ନାର ଶିଶୁ ଉପରେ ତାକୁ ଅବନମିତ କରିବା ପୂର୍ବରୁ ସେ ଅଟ୍ଟହାସ୍ୟ କଲା। ସେହି ମୁହୂର୍ତ୍ତରେ ପଲ୍ଟୁ ଭିତରେ ପରିସ୍ଫୁଟ ହେଉଥିଲା ଏକ ଅନନୁଭୂତପୂର୍ବ ଭୟାବହ ଆବିଷ୍କାରର ଶିହରଣ। ପରିଚିତକୁ ଭୀଷଣ ଅପରିଚିତ ଭାବେ ଦେଖିବାର ପ୍ରଚଣ୍ଡ ବିଧାନର ତାଡ଼ନାରେ ତା ଆଖି ଦୁଇଟି ବିସ୍ଫାରିତ ହୋଇ ଉଠିଥିଲେ। ସେ ପାଟି ମେଲା କରି ଆଣିବା ବେଳକୁ ତା ମୁହଁର ଅଭିବ୍ୟକ୍ତି ଦେଖି ବୋଉ ଚଟାପଟ୍ ଉଠିପଡ଼ି ତାକୁ ଧରି ବାଲକୋନି ବାହାରକୁ ପଳାଇଲା। ବାଉଳାରେ ଚିତ୍କାର କରି କାନ୍ଦିଉଠିଲା ପଲ୍ଟୁ ଓ ବୋଉକୁ ଜାବୁଡ଼ି ଧରିଲା। ସୁକୁମାର କୃପାଣ ଅବନମିତ କରିଥିଲା ନିଦ୍ରିତ ଶିଶୁ ଉପରେ। ସେହି ପରିପୂର୍ଣ୍ଣ ନୀରବତାକୁ ଚହଲାଇ ଦେଇ ବାହାରୁ ଶୁଭିଥିଲା ଯେଉଁ କ୍ରନ୍ଦନ, ସେ ସ୍ୱର ସେ ଚିହ୍ନିବା ସତ୍ତ୍ୱେ ତାହା ତାହାରି କୃପାଣ ତଳୁ ନିର୍ଗତ ହେଲା ଭଳି ତା'ର ମନେ ହୋଇଥିଲା। ମୁହୂର୍ତ୍ତକ ପାଇଁ ସେ ଭୁଲିଗଲା ଯେ ସେ ଯାହା ଦେହରେ କୃପାଣ ବିଦ୍ଧ କରିଛି ତାହା କନାର କଣ୍ଢେଇଟିଏ ମାତ୍ର। ସେ ଅବସନ୍ନ ଅନୁଭବ କଲା। ରାତି ଶେଷ ପ୍ରହର ବେଳକୁ ଘରକୁ ଆସି ସୁକୁମାର ଦେଖିଲା ନିଦ୍ରିତ ପଲ୍ଟୁର ମୁହଁ ସେ ଯାଏ ଫୁଲା ଫୁଲା ଦିଶୁଛି। ଉପରଓଳିଯାଏ ନ ରହି ପଲ୍ଟୁ ଉଠିବା ଆଗରୁ ସକାଳ ଗାଡ଼ି ଧରି ହିଁ ମହାନଗରୀରୁ ଚାଲିଯିବା ତା ପକ୍ଷରେ ଭଲ ବୋଲି ସୁକୁମାର ଅନୁଭବ କରିଥିଲା। ଯେତେ ଚମତ୍କାର ଅଭିନୟ କଲେ ବି ପଲ୍ଟୁର ହୃତଃପ୍ରତ୍ୟୟ ସେ ଫେରାଇ ଆଣି ପାରିବ, ସେଭଳି ଆତ୍ମବିଶ୍ୱାସ ତା'ର ନଥିଲା।